ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଦେଖନ୍ତୁ, ପଛପଟେ ଏତେ କାହିଁକି ମାଲ ହୋଇଛି।
ଜୟ ଜଗନ୍ନାଥ।
ହଁ, ଆଣ୍ଟି ଫୋନ୍ କଲା। ତ ବାହାରିଲୁ କୁଆଡ଼େ ବୁଝୁନୁ?
ପୁରୀ।
ହଁ।
ପୁରୀ। ତୁ କହିଦେ ଜୟ ଜଗନ୍ନାଥ।
ଆଉ ଥାଉ।
ଆଉ ଲଙ୍ଗୁ ହେଇକି ଯିବେ।
ଏବେ ପିନ୍ଧ।
ତା ମାମା ଆଉ ସିଏ ଦି ଜଣଙ୍କୁ ଜମାରୁ ନିଦ ନାହିଁ ରାତିରେ, ବୁଝିଲ? କୁଆଯିବ?
ପୁରୀ, ପୁରୀ, କୋଣାର୍କ, ରାମଚଣ୍ଡୀ।
ସେଥିପାଇଁ ମୋ ଝିଅକୁ ନିଦ ନାହିଁ, ତା ମାମାକୁ ନିଦ ନାହିଁ। ଆତେ ତମ ନବୁନୁ ଆମେ?
ହଁ।
ଯିବନି ତମେ?
ହଁ, ଯିବୁ।
ନାଇଁ।
କହିଲେ ଆମେ ଯିବୁନି।
ଏଥିରେ କ'ଣ ଡାଇଲଗ ରହିବ?
କିଛି ନାହିଁ।
କିଛି ନାହିଁ। ଗୁଡ୍ ମର୍ଣ୍ଣିଂ। କୁଆଡ଼େ କୁଆଡ଼େ ବାହାରିଲ? ହଁ।
ଜଗନ୍ନାଥ ଦର୍ଶନ କରି।
ଜଗନ୍ନାଥ ଦର୍ଶନ କରି ଲାଗିଲା ଡୋରି। ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଜୟ। ପାମ୍ପଡ଼ି କାଇଁ? ଏ ଚୁଙ୍ଗୁଡୁ ଜୟ, ଏପଟେ ସେ ଜୟ।
ଜୟ ଜଗନ୍ନାଥ।
ପ୍ରବଳ କୁହୁଡ଼ା ହେଲା, କିଛି ଦେଖାଯାଉନି, ଜମାରୁ କିଛି ଦେଖାଯାଉନି। ଏତେ ଯୋଉ କୁହୁଡ଼ା ହେଇଛି ତ ଯାଇ ହେବନି, ତ ରହିଯାଇଛୁ ବାଟରେ, ଆମେ ରହିଯାଇଛୁ ସମସ୍ତେ। ଦେଖାଯାଉନି ଆମକୁ କିଛି, ପୁରା ଫୁଲ ଅନ୍ଧାର।
ଜଗା ଦର୍ଶନ କରିବାକୁ ସିଧା ଜମ ଦର୍ଶନ କରିଦବୁ।
ହୁଁ। ନାଇଁ ନାଇଁ, କୁହନ୍ତୁନି। ତେଣୁ ଟିକେ ରହିଯିବାଟା ବେଟର।
ଛୋଟ ପିଲା ଅଛନ୍ତି ନା, ମୁଁ କହିଲି ରହିଯା। ହଁ, ଶୋଇପଡୁଛି। ଏତେ
ମୋ ଝିଅ ଆଜି ଫାର୍ଷ୍ଟ ଟାଇମ୍ ଯିବ ଜଗା ଦର୍ଶନ କରି। ହଁ, ଦେଖି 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 ଦେଖ, କୁହୁଡ଼ା ହେଇଛି। ଟାଟା କରିଦିଅ। କୁହୁଡ଼ା ହେଇଛି, ଆମେ ଯିବୁନୁ, ରହିଯିବୁ।
ଟାଟା କରୁଛନ୍ତି। ଉଫ୍ ଉଫ୍।
ହାକ ଟିକେ କଣ କୁହୁଡ଼ା ହେଇଛି ତ ଆମେ ଟିକେ ୱେଟ୍ କରୁଛୁ। ଓହୋ।
ମୁଁ ସେଇ
ଆରତି ବାପା, କୁହୁଡ଼ାରେ କଣ ଧୂଆଁ ଧୂଆଁ ଦେଖାଯାଉଛି ତମ ମୁହଁଟା?
ଅନ୍ଧାର ହେଇଯାଇଛି।
ଅନ୍ଧାର ହେଇଯାଇଛି ତମ ମୁହଁଟା। ଦେଖା ଦେଖା ମୁହଁଟା ଟିକେ।
ନାଇଁ।
ସେ ଖାଇନି।
ଏଁ?
ଖାଇନି।
ଖାଇଥିଲେ।
ପେଟ ଖାଲି କରୁଛ ନା ପେଟ ଫୁଲ କରିକି ହେଇଛ?
ଭାତ ଖାଇଥିଲି ରାତିରେ, ନିଦ ହେଇନି।
କେତେଟା ରାତିରେ? ଗୋଟେ ରାତିରେ ଟି?
ଗୋଟେ ରାତି, 2ଟା ରାତି ଶୋଇଛି।
ଖାଲି ଇଏ ରାତି ବୁଲୁଥିଲେ।
କେସେ ଫୁଲ କରିଦେଇଛି ରୁଟିରେ।
ହେ, ରୁଟି ତ ଆଣିଲେନି।
ରୁଟି ଆଣିକି ଆସିନି ତ।
ଆଳୁଦମ କିଣିକି ଖାଇଥିଲେ ଏଇଦିନ।
ଗଲା, ଫୁଡ ଡିପାର୍ଟମେଣ୍ଟ ଆଜି ହାରିଗଲା।
ଖାଇବା ଡିପାର୍ଟମେଣ୍ଟଟା ଆରତି ଅପା।
ହେଲା।
ଏ ଚାହା ଦୋକାନରେ ରଖିଥିଲେ ଟିକେ ଚାହା ଫାହା କଣ ହେଇଥାନ୍ତା।
ହଁ।
ପାଖରେ ଜାଗାରେ ରଖିଥିଲେ।
ତମେ ତ ଆଣିକି ଆଇଥାନ୍ତ କେଟିଲଟାକୁ, ଏଇଠି ବସେଇ ଦେଇଥାନ୍ତେ। ଦେଖ, ଏଇଠି ଦିଟା ଅଛି, ଦେଖ ନା, ଏଇଠି ଥୁଆ ହେଇଛି।
ମୁଁ ହେଲେ ଅମୁଲ ଥିଲା, ଚା କରିକି ଆଣିଥିଲି।
ଜରି ମରି ଜାଳିକି ଚା
ହଁ?
ଚା କରିକି ଆଣିଥିଲି।
ଆମେ ଶୋଇନୁ।
ଓ, ହେଇନି ହେଇନି, ଦେଖୁନୁ କୁହୁଡ଼ା ହେଇ ଛାଡ଼ିଲେ ଯାଇକି ଯିବା। ଏ ଜୟ ଜଗନ୍ନାଥ। ହଁ ପା, ଏଇଠି ଏଇଟା କୁହୁଡ଼ା ନାହିଁ, କୁହୁଡ଼ା ଛାଡ଼ିଲେ ଯିବା। ହୁଁ? ଦେଖି ମ୍ୟାଡ଼ାମ ସମସ୍ତେ ଏଠି ବସି କଥା ହେଉଛନ୍ତି। ଓ, ନିଦ ଆଇଲା। ଶୋଇପଡ଼େ ଶୋଇପଡ଼େ ନନା, ଶୋଇପଡ଼େ।
ତ କୁହୁଡ଼ା କମିଲା ପରେ ଆମେ ଭୋରୁ ଭୋରୁ ବାହାରିଲୁ, କାରଣ ଏତେ ଜୋରରେ କୁହୁଡ଼ା ହେଉଥିଲା, ଦେଖାଯିବା ଭାରି କଷ୍ଟ ହେଉଥିଲା। ତ ସେଥିପାଇଁ ରହିଯାଇଥିଲୁ। ଯେହେତୁ ଛୋଟ ପିଲା 2 ଜଣ ଥିଲେ, ତାପରେ ମ୍ୟାଡ଼ାମ୍ ବି କହିଲେ ଟିକେ ରହିଯିବା, ତ ରହିକି ଆସିଲୁ। କିଛି ଅସୁବିଧା ନାହିଁ, ସେଫ୍ରେ ଆସିବା ବହୁତ ଭଲ। ତ ବର୍ତ୍ତମାନ ପାଖାପାଖି ଆସି ପୁରୀ ପାଖାପାଖି ପହଞ୍ଚି ଗଲୁଣୁ। ତ ଆଉ ଆଗରେ ମାଆଙ୍କ ମନ୍ଦିର, ମାନେ ବାଟମଙ୍ଗଳା ମନ୍ଦିର। ନିହାତି ସକାଳୁ ସକାଳୁ ମାଆଙ୍କୁ ଆଗ ଟିକେ ଦର୍ଶନ କରିକି ଆମେ ଆଗକୁ ବଢ଼ିବୁ, କାରଣ ଆଜି ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ରହିଛି, ସବୁଆଡ଼େ ବୁଲାବୁଲି ରହିଛି। ସେଥିପାଇଁ ମାଆଙ୍କୁ ଦର୍ଶନ କରିକି ଗଲେ ଭଲ ହୁଏ। ତେଣୁ ସବୁବେଳେ ଆସେ, କିନ୍ତୁ ମାଆଙ୍କୁ କେବେ ମାନେ ଏମିତି ଗାଡ଼ିରେ ଦେଖିକି ପଳାଏ, କିନ୍ତୁ ଦର୍ଶନ କେବେ କରେନି। କିନ୍ତୁ ଆଜି ଭଲ ଭାବରେ ମାଆଙ୍କୁ ଟିକେ ଦର୍ଶନ କରିବି ଆଉ ତାଙ୍କର ଆଶୀର୍ବାଦ ବି କାଲି ଲାଭ କରିବି। ନିହାତି ମାଆଙ୍କ ପାଖରେ ମନର କଥାକୁ ଯଦି ପରିପ୍ରକାଶ କରିବା, ନିହାତି ଆମର କିଛି ସୁଖପ୍ରଦ ହୋଇଥାଏ। ତେଣୁ ସମସ୍ତେ ଭକ୍ତି ଭାବରେ ଯଦି ଆମେ ମାଆଙ୍କୁ କିଛି ନିଜର ମନ କଥା ଜଣାଇବା, ନିହାତି ଆଗକୁ ଯାଇପାରିବା। ବର୍ତ୍ତମାନ ଆସି ପହଞ୍ଚିଗଲୁ ବାଟମଙ୍ଗଳା ମନ୍ଦିରରେ।
ଶୋଇପଡ଼ିଛି ଗୁନୁ। ପହଞ୍ଚିଗଲୁ ବାଟମଙ୍ଗଳାରେ। ହଁ, ଦିଅ ମତେ ଦିଅ ଝିଅକୁ। ତାଙ୍କୁ ନମ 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 କରିଦେ, ନମ ନମ କରିଦେ। ଆଚ୍ଛା, ତାଙ୍କୁ ନମ ନମ। ହଁ, ସୁଙ୍ଗୁ, ନମ କରିଦେ ମାକୁ। ଘଣ୍ଟା ବଜା, ଘଣ୍ଟା ବଜା। ନମ କରିଦେ। ହେଲା ଲୋ ଦିଦି, କଣ ହେଲା?
କିଛି ହେଇନି।
କେତେ ଗହଳି କହିନା, କେତେ ଗହଳି। ସମସ୍ତେ ତ ଗୋଟେ ଗୋଟେ ଯାଇ, ୟାଙ୍କର କଣ ଡବଲ ଯାଏ ଯେ?
ସବୁଠି ଡବଲ।
ଏ ଫୁଡ ଡିପାର୍ଟମେଣ୍ଟ ଖାଲି ହାଲିଆ ଖାଇ ଖାଇକା ଏ ପେଟ ଗରମ ହବ।
ଜଗନ୍ନାଥ ଦେଇଛନ୍ତି।
ଜଗନ୍ନାଥ ଦେଇଛନ୍ତି ବାଟ ମଙ୍ଗଳାରେ, ଜଗନ୍ନାଥ ଦେଖିଲେ କୁଆଡୁ?
ମାନେ ଖାଇକି ଏ ଅବସ୍ଥା, ନ ଖାଇକି ଏ ଅବସ୍ଥା। ମ୍ୟାଡାମ ନ ଖାଇକି ଏ ଅବସ୍ଥା, ଖାଇକି ଏ ଅବସ୍ଥା।
ମୋ ହାତ ଏମିତି ତାତି ଯାଉଛି, ସେ ଦେଖ କେମିତି ସମ୍ଭାଳିକି ରଖିଛନ୍ତି। ହେ ଦିଦି ଏକାଳେ ସିନ୍ଦୁରବତୀ ହେଇଯାଇଛନ୍ତି, ସବୁ ହେଇଗଲାଣି ମୁଣ୍ଡରୁ।
ଥାଉ ଥାଉ, କିଏ ଇଏରେ
ତମେ ସବୁବେଳେ ନା ଆଗୁଆ ଆଗୁଆ ଟିକେ ଖାଇଦବ, ପିଲାମାନଙ୍କୁ ଧରିବ ଟିକେ।
ଭାଇ କଣ କରୁଛନ୍ତି?
ତମେ ଆଗୁଆ ଆଗୁଆ ଟିକେ ଖାଇଦବ, ତାପରେ ପିଲାମାନଙ୍କୁ ଟିକେ ଧରିବ, ହେଲା? ମାମା ଧରିଲେ ନହେଲେ ଆଉ ଧରିବେନି।
ତାହେଲେ ମ୍ୟାଡାମ ଜାଆଁଳା ହେଇଯାଇଥିଲେ ଭଲ ହେଇଥାନ୍ତା।
ହେଇ, ବାଏ ବାଏ, ଆମେ ଯାଉଛୁ, ତମେ ଆସ ପଛେ ପଛେ। ଟାଟା ଟାଟା।
ସବୁବେଳେ ଗ୍ଲାସ୍ ଦିଆ।
18 ନଳା କେତେ ପରିଷ୍କାର ହେଇଗଲାଣି ଏବେ, ପାର୍କ କରିସାରିଲେଣି ଆଉ।
ହଁ, କରି।
ଏଇଟା ହଉଛି ରେକର୍ଡ ଆଉ ତାର ଗୋଟେ ଅଛି 18 ନଳା, ଆଉ ପେଟରେ ବାଟ ମଙ୍ଗଳା, ତାପରେ ପଡ଼ିବ 18 ନଳା। ସେଥିରେ ଗାଡ଼ି
ବନ୍ଦ କଲେ, ଗାଡ଼ିଟାକୁ ବନ୍ଦ କଲେ।
ଗାଡ଼ି ଫାଡ଼ି ସବୁ ବନ୍ଦ କଲେ ସେ।
ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବାକୁ ଯିବୁ। ଗାଡ଼ି ଏଠି ପାର୍କିଂରେ ରଖା ହେଇଗଲା। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରି। ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହିଦେ, କହିଦେ।
ଜୟ ଜଗନ୍ନାଥ,
ଚାଲ ଚାଲ ଚାଲ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ତ ବହୁତ ମାନେ ଠିଆ ହେଇ ହେଇ ପ୍ରଭୁଙ୍କର ଦର୍ଶନ ବି ମିଳିଲା। ମାନେ ଦୀର୍ଘ 8ଟାରୁ ଠିଆ ହେଲୁ, 11ଟାରେ, ମାନେ 11ଟା ପରେ ଦର୍ଶନ। ପରିକ୍ରମା ଚାଲିଛି। ଖୁସି, ଠାକୁରଙ୍କୁ ଦେଖି କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆଉ
ଫାଷ୍ଟ ଦର୍ଶନ ଦେଲେନି, ତାପରେ ଦେଲେ।
ଝିଅକୁ ନିଦ।
ନା।
ସେପଟେ ଆସୁଥିଲେ, ଏପଟେ ଯାଉଥିଲେ, ଏତେ ବାଟ କରିକିରି।
ମାନେ ବହୁତ ଅସୁବିଧା, ଗୋଟିଏ ବାଟେ ଲୋକ ସବୁ, ଗୋଟେ ପଟେ ଆମେ ମାନେ ଏ ଗହଳି ପାଟିତୁଣ୍ଡ ହେଇଗଲେ, ଆଗରେ ଗଣ୍ଡଗୋଳ ହେଇଗଲେ। ଗୋଟେ ପଟେ ଯାଇ ଗୋଟେ ପଟେ ସେ ଯେଉଁ ଆସୁନି, ଅସୁବିଧା। ତ ବହୁତ ସମୟ ଅପେକ୍ଷା କରିକି ଠାକୁରଙ୍କ ପାଖକୁ ଯାଇଥିଲୁ, ଯାହା ହଉ ଭଲରେ ଭଲରେ ବି ଦର୍ଶନ କଲୁ। ଅପେକ୍ଷାର ଫଳ ଯେଉଁ କୁହନ୍ତି ମିଠା, ନିହାତି ପ୍ରଭୁଙ୍କର ଦର୍ଶନ କରିକି ଖୁସି ଲାଗିଲା ବହୁତ, ମାନେ ଆନନ୍ଦ ମାନେ ସୀମା ନାହିଁ। ଆମ ଝିଅ ଆମେ ତ ଠାକୁର ଦର୍ଶନ କରିକି ହେଲେ, ଏମାନେ କେତେ କଷ୍ଟରେ ଠିଆ ହେଇଛନ୍ତି ମ୍ୟାଡ଼ାମ୍।
ଭାରି କଷ୍ଟ।
ପଡ଼ିଲେ ଆଉ ତଳେ ଡାଇରେକ୍ଟ।
ଜୟ ଜଗନ୍ନାଥ। ନାଇଁ, ହସ୍ପିଟାଲ ଷ୍ଟାଫ୍ ସବୁ ଆସିছে। ଗୁନୁ।
ସେପଟେ ଥିଲା।
ତୋ ଚପଲ ଆଣିଲୁଣୁ? କାଇ ଶୋଇପଡ଼େ।
ତୁ ଶୋଇପଡ଼େ।
ଶୋଇପଡ଼େ।
ଏ ଦେଖିଲୁ, ଦେଖିଲୁ, ଏ ଦେଖ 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 ଦେଖ।
ଆରତି ବାପା।
ଏଠି ଦେଖ ଦେଖ।
ନିଦ ହେଇଗଲା?
ଏଠି ଦେଖ।
ହଁ, ହାଇ କରିଦେ। ଗାଲି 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 ହାତୀ ଗାଲି ଗାଲି। ଏ ରାସ୍ତାଟା ସାର୍ ମିଶି।
ଏ ବାପଟା ହଉଛି ଏ ରାସ୍ତା ନା ଯୋଉ ମାଳତୀ ପଟି ପୂର୍ବରୁ।
ହଁ, ଓଭର ବ୍ରିଜ ଆସିଛି।